ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଆଳୁ, ବାଇଗଣ ଆଉ ପାଳଙ୍ଗ ଶାଗ ଆଉ ମୁଗ ଡାଲି ହୋଇ ଡାଲି ପ୍ରସ୍ତୁତ ହେଉଛି। ଆବଶ୍ୟକୀୟ ଅନୁଯାୟୀ ହଳଦୀ ପକା ହୋଇଛି। ପାଳଙ୍ଗ ଶାଗ ଦେହ ପାଇଁ ବହୁତ ଭଲ, ଦେହକୁ ଆଇରନ୍ ଯୋଗାଏ। ସାଙ୍ଗମାନେ, ଆପଣମାନେ ମଧ୍ୟ ପାଳଙ୍ଗ ଶାଗ ଖାଆନ୍ତୁ। ବାଡ଼ି ତୋଳା ପାଳଙ୍ଗ ଶାଗ, କୌଣସି ସାର ଦିଆ ହୋଇନାହିଁ, ପ୍ରାକୃତିକ ପଦ୍ଧତିରେ ପ୍ରସ୍ତୁତ ହୋଇଛି।
ପାଳଙ୍ଗ ଶାଗ ଏବଂ ଡାଲି ସିଝିବା ଉପରେ ହେଇଗଲାଣି। ୟା ଭିତରେ ଆମେ ଧନିଆ ପତ୍ର ଚଟଣି କରିବାକୁ ଯାଉଛନ୍ତି। କଞ୍ଚା ଲଙ୍କା, ଟମାଟର, ଜିରା, ଲୁଣ ସ୍ୱାଦ ଅନୁସାରେ, ଧନିଆ ପତ୍ର, ଟିକେ ତେନ୍ତୁଳି ଏବଂ ଟିକେ ଆମ୍ବ ଅଦା ପକାଇକି ଏଟାକୁ ଚଟଣି କରିବା। ଦେଖନ୍ତୁ ସାଙ୍ଗମାନେ, ଆମ ଚଟଣି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏଇ ଚଟଣି ଶୀତ ଦିନେ ଖାଇବା ପାଇଁ ବହୁତ ସ୍ୱାଦ ଲାଗେ ଏବଂ ଏହା ଯେତିକି ସ୍ୱାଦଯୁକ୍ତ ସେତିକି ହିତକର ମଧ୍ୟ। ଧନିଆ ପତ୍ର ବହୁତ ହିତକର, ଆପଣମାନେ ସମସ୍ତେ ଜାଣିଥିବେ। ଦେଖନ୍ତୁ, ଏବେ ପାଳଙ୍ଗ ଶାଗ ସିଝି ଯାଇଛି। ତେଲ ପକାଇବେ, ଟିକେ ଫୁଟଣ ପକାଇବେ, ରସୁଣ ପକାଇବେ, ଏହା ଜରିଗଲେ ପକାଇଦେବେ ଏବଂ ଗରମ ଗରମ ଏନ୍ଜୟ କରିବେ ପାଳଙ୍ଗ ଶାଗ ଡାଲମା। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।